ତ ଆରମ୍ଭ ହେଇଗଲା। ଏ ଦେଖ, ମୁଁ ଦେଖ ବ୍ରାଉନ୍ ସୁଗର ଖାଉଛି ସେଠି ଗଲା। ତ ଏ ପିକ୍ଚରର ବିଶେଷତ୍ୱ ହେଲା ସିକ୍ସ ପ୍ୟାକ୍ସ ବଡିରେ ହିରୋ ଯେଉଁ ହେଇଛି ରାଜବୀର। ରାଜବୀର ବି ବହୁତ ଟ୍ରୋଲ୍ ହେଇଛି, ବହୁତ ଗାଳି ଖାଇଛି, କିନ୍ତୁ ଏଠି ପ୍ରୁଭ୍ କରିଛି ଯେ ଆକ୍ଟିଂ କରୁଛି ସେ। ତେଣୁକରି ଆମେ ଏତିକି କରିବା, ବର୍ତ୍ତମାନ ନୂଆ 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 ଜେନେରେସନ୍ ପିଲାଙ୍କୁ ଆଣି ଗୋଟେ କଡ଼ା କରିବା। ଆଉ ସଲାମ ଭୁବନେଶ୍ୱର ସିନେମା ଓଡ଼ିଶାବାସୀଙ୍କୁ ଭଲ ଲାଗିବ, ତାର ଗ୍ୟାରେଣ୍ଟି ମୁଁ ଦେଉଛି। କାହିଁକି ନା ମୋର ଗୋଟେ 25 ବର୍ଷର ଓଡ଼ିଆ ସିନେମାର ଏକ୍ସପିରିଏନ୍ସ ଅଛି। ଓଡ଼ିଆ ସିନେମା 25 ବର୍ଷ ସିନେମା ଗ୍ୟାରେଣ୍ଟେଡ୍। ରାଜବୀର, ବବି ମିଶ୍ର ଏ ସିନେମାରେ ଖୁନ୍ଦି ହେଇଛନ୍ତି କଳାକାର। ଆଉ ପିଣ୍ଟୁ ନନ୍ଦଙ୍କ ଶେଷ ସିନେମା।
ଏ ଯୋଉ କଣ୍ଟ୍ରୋଭର୍ସି କହିଲେ, ଚାଲିବ।
କଣ୍ଟ୍ରୋଭର୍ସି ହେଲେ ହିଁ ଫିଲ୍ମ ଚାଲିବ।
ଏଇଟା ଗୋଟେ ଟ୍ରେଣ୍ଡିଂ ହେଇଗଲାଣି କି?
ଟ୍ରେଣ୍ଡିଂ ଏବେ ମୋର ଗୋଟେ ପିକ୍ଚର ବାବା ରିଲିଜ୍ ହେଲା, ମୁଁ ଭଣ୍ଡ ବାବା ହେବି, ସେଇଟା ବି କଣ୍ଟ୍ରୋଭର୍ସି। ସେଇଟା ସାରଥୀ ମୋ ସାଙ୍ଗରେ ବସି ଫିଲ୍ମ ଦେଖିବେ ଏବେ।
ଏ ଯୋଉ କଣ୍ଟ୍ରୋଭର୍ସି କରିକି ସିନେମା ଚଲାଉଛନ୍ତି, ତା ଭିତରେ କିଛି ନାହିଁ।
ସିନେମା ନାଇଁ, ସିନେମାର ଦମ ଥିଲେ ଚାଲିବ। ସିନେମାର ଦମ ଦରକାର, ସିନେମାର ଦମ ଦରକାର। ଆଉ ସିନେମାର ଦମ ଅଛି, ଚାଲିବ ଚାଲିବ।
ଏଇଟାରେ କଣ ଦମ ଅଛି?
ଦମ ଅଛି। ଏବେ ଦେଖ ବସିକି, ତମେ ମିଡ଼ିଆ ଭାଇମାନଙ୍କୁ କହୁଛି, ତମେମାନେ ବସିକି ଦେଖ, ସୁର ଭାଇ ବି ଦେଖୁଛନ୍ତି।
କଣ କହୁଛନ୍ତି ଯେ ସେକେଣ୍ଡ ଆକ୍ସନ ହିରୋ ହଉଛି ରାଜବୀର।
ସେକେଣ୍ଡ ନାଇଁ, ଫାଷ୍ଟ ଆକ୍ସନ ହିରୋ।
କାଇଁ, ଅନୁଭବ ମହାନ୍ତି କୁଆଡ଼େ ଯିବେ?
ଅନୁଭବ, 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 ଅରିନ୍ଦମ, ଅରିନ୍ଦମ, ବାବୁସାନ, ବାବୁସାନ। ଇଏ ହେଉଛି ଗୋଟେ ଅଲଗା କଥାଟି। ଏବେ ମିଟୁ 18 ନମ୍ବର ଗୁଣ୍ଡା ଥିଲା, ଏବେ ମେନ୍ କରୁଛି ବୋଲି ବଡ଼ ଆର୍ଟିଷ୍ଟ ଆମକୁ ନେଉଛନ୍ତି। ଆଉ ଏବେ ଆମେ ବାଧ୍ୟ ହୋଇ ନିଜେ ସିନେମା କରିବାକୁ ପଡ଼ିବ। ହଁ, ବଢ଼ିଆ ଫିଲ୍ମ।
ମିଟୁ କେବେ ହିରୋ ହେବେ?
ହେଇଗଲେଣି, ହେଇଗଲେଣି କିଛି। ବାବା ରିଲିଜ୍ ହେବ। ଆଉ ଏ ପିକ୍ଚର ଦେଖ, ରାମ ରହିମ ଯେଉଁ ହିନ୍ଦୁ ମୁସଲମାନର କଥାଟା, ଆପଣମାନେ ସମସ୍ତେ ସିନେମା ଦେଖନ୍ତୁ ଓଡ଼ିଶାବାସୀ। ମୁଁ ହଲ୍ ଭିତରୁ କହୁଛି, ଆପଣ ନିଶ୍ଚୟ ଦେଖିବେ। ଗାଳି ତାଳି ମାଳି ଯାହା ଦେବେ ଆମେ।
ଲୋକ ସବୁ ରୋଷ୍ଟିଂ କରୁଛନ୍ତି।
ରୋଷ୍ଟର ମାନଙ୍କୁ ସଫା କରିବା ପାଇଁ ମୋର ଦୁଇଟା ଚ୍ୟାନେଲ୍ କରିଛି ପରା। ଗୋଟେ ଭାଇ ଓଡ଼ିଶା ହେଉଛି, ହିନ୍ଦୁସ୍ତାନୀ ଭାଉ ଭଳିଆ ରୋଷ୍ଟରକୁ ଆମେ କହିବା। ଆମ ଫିଲ୍ମକୁ ଯିଏ ଖରାପ କରିବ, ଆମ ମାଆକୁ ଯିଏ ଖରାପ କହିବ, ଆମେ ଛାଡ଼ିବାନି। କାରଣ ମୋହନ ସରକାର ଆସିଗଲାଣି। ଫିଲ୍ମ ହଲ୍ 314 ବ୍ଲକରେ ହେବ। କଳିଙ୍ଗ ଷ୍ଟୁଡ଼ିଓ ସରିଛି, ଭଲ ସିନେମା ହେଲାନି, ଡାଇରେକ୍ଟର ଆସୋସିଏସନ୍ ହେଲାନି, ତ ଯିଏ ନାହିଁ ସିଏ ଆସି କାମ କରିପାରିବନି।
ଏ ରୋଷ୍ଟର ମାନଙ୍କୁ ଜବାବ ଦେବେ।
ସେ ସଫା ହେଇଯିବେ, ତାଙ୍କୁ ରୋଷ୍ଟରକୁ କ'ଣ ଜବାବ ଦେବ? ଅବେ ପଦେ କହିଲେ ସେ ତାଙ୍କର ମା ଭଉଣୀ ଗୋଟେ ହେବେ।
ଆପଣଙ୍କୁ ବି ରୋଷ୍ଟିଂ କରୁଥିଲେ।
ଆଉ ମୁଁ ଦେଖିନି କି ଭାଇ କେବେ। ଆଉ ମୁଁ ଫିଲ୍ମ ବାଲା, ତମେ ମାନେ ମଜା କର।
ପିସ୍ତଲରେ ଆମ ଧନ୍ଦା ଚାଲେନି।
ସୁର ଭାଇ ଚାଲେ। ଆଉ thank you.